ମୁଁ ଆପଣମାନଙ୍କର ପ୍ରିୟ ପରିଚିତ ଝିଅ ଗାୟତ୍ରୀ ସାହୁ, ଗ୍ରାମ ଢର୍ରପାଣି, ପୋଷ୍ଟ ବମାଲୋଇ, ଭାୟା ରେଙ୍ଗାଲି, ଜିଲ୍ଲା ସମ୍ବଲପୁର। ହଁ ଶ୍ରୋତା ବନ୍ଧୁ, ସତ୍ୟଯୁଗରେ ସିନା ମା ଲକ୍ଷ୍ମୀ ଏବଂ ସୁଭଦ୍ରାଙ୍କ ସମ୍ପର୍କରୁ ଜଣାପଡ଼ୁଥିଲା ନଣନ୍ଦ ଭାଉଜଙ୍କ ସମ୍ପର୍କ କେତେ ଦୃଢ଼, ସେଇଭଳି ଆଜି କଳିଯୁଗରେ ମଧ୍ୟ ନଣନ୍ଦ ଭାଉଜଙ୍କ ସମ୍ପର୍କ କେଡ଼େ ଶକ୍ତ ଡୋରିରେ ବନ୍ଧା ହେଇଛି, ତାହା ମୁଁ ଦୃଷ୍ଟିବାଧିତ ଝିଅଟିଏ ହେଲେ ମଧ୍ୟ ମୋ ଭାଉଜଙ୍କ ପରିଷ୍କାର ମୁହଁ ବା ସ୍ନେହଭରା ମୁହଁରୁ ମୁଁ ପରିଷ୍କାର ରୂପେ ଦେଖିପାରୁଛି ଏବଂ ସେ ଭାଉଜ ନଣନ୍ଦକୁ କେତେ ସ୍ନେହ କରନ୍ତି, ତାହା ମୁଁ ତାଙ୍କ ମନ କଥା ସମ୍ପୂର୍ଣ୍ଣ ଭାବରେ ପଢ଼ିପାରୁଛି। ତେବେ ଆସନ୍ତୁ ଶୁଣିବା ସେ ଭାଉଜ କ'ଣ କହୁଛନ୍ତି। ସରଗର ଚାନ୍ଦ ମୋ ଭାଉଜଙ୍କ ସ୍ନେହ, ମୋ ଭାଉଜଙ୍କ ସ୍ନେହ, ଗେହ୍ଲେଇ ନଣନ୍ଦ ରସେ ପୋଛି ଦେଲେ ମୁହଁ। ଭଉଣୀର ସ୍ନେହ ଦେଇ ବସାଇ ପାଖରେ, ଆହା ବସାଇ ପାଖରେ, ବୁଝାଇଲେ କେତେ କଥା ଗୋପନ ଭାବରେ। ଭାଇଙ୍କୁ ବରାଦ କରି ମନ ଲାଖି ଦ୍ରବ୍ୟ, ଆହା ମନ ଲୋଭା ଦ୍ରବ୍ୟ, ମନ ଜାଣି ମା ଭଳି ତିଆରିଲେ ଖାଦ୍ୟ। ସୁହାସ୍ୟ ବଦନେ କହି ଅମୃତ ବଚନ, ଆହା ଅମୃତ ବଚନ, କେଡ଼େ ଶରଧାରେ ମୋତେ ଦିଅନ୍ତି ଭୋଜନ। ସେବା କରୁଥିଲେ ସିଏ ଆନନ୍ଦ ମନରେ, ଆହା ଆନନ୍ଦ ମନରେ। ନଣନ୍ଦ ଭାଉଜ ସ୍ନେହ ବିଚିତ୍ର ସଂସାରେ। ଭାଉଜଙ୍କ ପଦେ କଥା ମନକୁ ଛୁଇଁଲା, ଆହା ମନକୁ ଛୁଇଁଲା। ନଣନ୍ଦର ଚଲା ପଥେ ପୁଷ୍ପ ବୃଷ୍ଟି ହେଲା। ଭାଉଜ କହିଲେ ଝିଅ ଧୈର୍ଯ୍ୟ ରଖିଥିବ, ଝିଅ ଧୈର୍ଯ୍ୟ ରଖିଥିବ, ଜୀବନରେ ପଛ ଘୁଞ୍ଚା କେବେ ହେନ ଦେବ। ବିପଦରେ ସାହା ହେବେ ତୁମ ବଡ଼ ଭାଇ, ଆହା ତୁମ ବଡ଼ ଭାଇ। ବର୍ଷା ବେଳେ ଛତା ହେବେ ତୁମ ବଡ଼ ଭାଇ, ଆହା ତୁମ ବଡ଼ ଭାଇ। ଭଉଣୀଠୁ କେବେ ହେଲେ ନ ଯିବେ ଦୂରେଇ। ତୁମେ ଅଟ ପରା ତାଙ୍କ ନୟନର ତାରା, ଆହା ନୟନର ତାରା। ନଣନ୍ଦ ରୂପେ ପାଇଛି ସୁବର୍ଣ୍ଣର ହୀରା। ଭାଉଜ ନୁହେଁ ମୁଁ ତୁମ ଭଉଣୀ ସମାନ, ଆହା ଭଉଣୀ ସମାନ। କେବେ ଛିଡ଼ିବନି ଆମ ସ୍ନେହର ବନ୍ଧନ, ଆମ ମମତା ବନ୍ଧନ, ଆମ ସମ୍ପର୍କ ବନ୍ଧନ। ହଁ ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ଯଦି ଏ ଗୀତଟି ଭଲ ଲାଗିଥାଏ ବା ମନକୁ ଛୁଇଁ ଯାଇଥାଏ ବା ହୃଦୟକୁ ମନକୁ ଛୁଇଁ ଯାଇଥାଏ, ତେବେ ଆପଣମାନେ ଏ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ନମସ୍କାର।